ଜୟ ଜଗନ୍ନାଥ, ଜୟ ପ୍ରଭୁ ସୋମନାଥ। ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ନୂଆ ବିଷୟ, ନୂଆ ଟପିକ୍ ବିଷୟରେ ଜାଣିବା। ଆମେ ପୂର୍ବ ବିଷୟରେ ଜାଣିଥିଲେ କୋଣର ମାପ କେମିତି କ'ଣ, କୋଣ ମାପ କରିବାକୁ ହେଲେ କ'ଣ ସବୁ ଆବଶ୍ୟକ। ଯେମିତିକି ଥିଲା ଆମର ଯେଉଁ କ'ଣ ଥିଲା, କୋଣ ପରିମାଣ ମାପ କରିବାକୁ ତାର ଏକକ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ, ବୁଝିପାରିଲ କି? ତାପରେ କାହାର ସାହାଯ୍ୟ ଆବଶ୍ୟକ ନା ପ୍ରୋଟ୍ରାକ୍ଟର ଆବଶ୍ୟକ। ଆମର କୋଣ ମାପକ ଯନ୍ତ୍ର, ତାକୁ ପ୍ରୋଟ୍ରାକ୍ଟର କହନ୍ତି। କେମିତି କାଗଜ ମାଧ୍ୟମରେ ଆମେ ପ୍ରୋଟ୍ରାକ୍ଟର ତିଆରି କରିଥିଲେ, କାଗଜକୁ ନେଇକି ପ୍ରୋଟ୍ରାକ୍ଟର ଅଙ୍କନ କରିଥିଲେ, ସବୁ ମୁଁ କହିଥିଲି କିଛି କିଛି ସେ ବିଷୟରେ, ଆପଣମାନେ ଜାଣିଥିବେ। ତେଣୁକରି ଚାଲ ଆଜି ଜାଣିବା ସେଇ ଯେଉଁ ପ୍ରୋଟ୍ରାକ୍ଟର ତିଆରି କଲେ ଆମେ କାଗଜକୁ ନେଇକି, ବା ଆମର ଯେଉଁ ଜିଓମେଟ୍ରି ବକ୍ସ ଯେଉଁ ପ୍ରୋଟ୍ରାକ୍ଟର ଅଛି ଏଇ ଟାଇପ୍ର, କୁଆଡ଼େ ଗଲା ପ୍ରୋଟ୍ରାକ୍ଟର? ଏଇଠି ଥିଲା, ଟିକେ ଅପେକ୍ଷା କରନ୍ତୁ, କୁଆଡ଼େ ତ ରହିଗଲା। ଆଉ ସେ ଏଇଠି ଅଛି, ହେଇଛି। ଏଇ ଯେଉଁ ପ୍ରୋଟ୍ରାକ୍ଟର ନାରୀ ମାଧ୍ୟମରେ ଆମେ କୋଣ ମାପ କରିଥାଉ, ହେଲା କି? ମାନେ ଏମିତି ଛୋଟ ପ୍ରୋଟ୍ରାକ୍ଟର ଅଛି, ବଡ଼ ବି ଅଛି, ଆମେ ଦେଖିକି ଆଉ ସାଧାରଣତଃ ଆମେ ଏଇ ପ୍ରୋଟ୍ରାକ୍ଟରରେ ଆମେ ମାପ କରିଥାଉ ଖାତାରେ ପକାଇକି, ହେଲା, କାଗଜ ମାଧ୍ୟମ। ତେଣୁ ବର୍ତ୍ତମାନ ଏଠି ବି ଦେଖ, ଏଠି ବି ଦେଇଛି ହେଇଛି କାଗଜରେ ପ୍ରୋଟ୍ରାକ୍ଟର, ଏଇ ଯାହା ଏ ବି ସେଇଆ ହେଲା। ଏଇଟା ହେଉଛି 90 ଡିଗ୍ରୀ, ଏଠି ଅଛି କେତେ? 90 ଡିଗ୍ରୀ, ମାନେ ପୁରା ସିଧା, ମାନେ ଏଇ ଯେଉଁ ଜାଗାଟା 90 ଡିଗ୍ରୀ ହେଲା। ଏଇଟାକ ଦେଖ 90 ଡିଗ୍ରୀ ଅଛି, ହେଲା। ଏଇଟା ହେଉଛି ତାର କେନ୍ଦ୍ରବିନ୍ଦୁ, ହେଲା। ଏଇଠି ଅଛି ଆଉ 90ରୁ କମ୍, ଏଇଟା ହେଉଛି 90ରୁ ଯଦି କମ୍ ଆସିଗଲା, ଆସିଯିବ କ'ଣ ଆମର ସୂକ୍ଷ୍ମ କୋଣରେ, ଅଧିକା ହେଲେ ସ୍ଥୂଳ କୋଣ। ଏପଟୁ ସେମିତି ତୁମେ ଯଦି ଏପଟୁ ମାପିବ, ଏପଟୁ ମଧ୍ୟ ଆସିବ ସୂକ୍ଷ୍ମ କୋଣ, ଏପଟକୁ ନେଇଗଲେ ଏଇଟା ଏକ ସ୍ଥୂଳ କୋଣ 180 ଡିଗ୍ରୀ ହେଲା। ଦିଆଡ଼ୁ ତୁମେ ମାପିପାରିବ। ଏଇଟା 0 ଧରିନିଅ, ଏଇଟା 0 ଧରିଲ, ଏଇଟା 90 ଧରିଲ, ଏଇଟା ହେବ କେତେ? 180, 180 ଡିଗ୍ରୀ ହେବ, ହେଲା। 180 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ ହେଲା, ଏଇଟା 0 ଡିଗ୍ରୀ ହେଲା। ଯଦି ଏପଟୁଆ ଧରିବ, ମନେକର ଏପଟୁଆ ତୁମେ ଯଦି ଧରିବ ପ୍ରୋଟ୍ରାକ୍ଟରର, ହେଲା, ଏପଟୁ ଯଦି ନେବ, ଏପଟୁଆ ମଧ୍ୟ ଏକୁ ଧରିବ 0 ଡିଗ୍ରୀ, ଏକୁ ଧରିବ, ମଝିଟା ତ 90 ଡିଗ୍ରୀ ରହିଲା ଆଉ, ହେଲା, 90, ଏଇଟା ହେବ କେତେ? 180 ଡିଗ୍ରୀ। ପ୍ରୋଟ୍ରାକ୍ଟର ତୁମେ ଦେଖିଲେ ଜାଣିବ, ହେଲା କି? ତୁମ ପାଖରେ ଯଦି ଥିବ ଜାଣିବ, ହେଲା। ଯେମିତି ତୁମେ ମାପି ନେଇକି ଅଙ୍କନ କରିପାରିବ। ଏପଟେ ନେଲେ 0, 0ରୁ 90, 0 degree, 10 degree, 0 degree, 10 degree, 20 degree, 30, 40, 50, 60, 90, 90ରୁ 100। ଏପଟେ ଯଦି ଗଣିବ ସେମିତି 0, 10, 20, 30, 40, 50, 60, 70, 80, 90, 100, ହେଲା କି? 180 ଡିଗ୍ରୀ ଏମିତି ରହିବ। ଆଉ ଦେଖ କ'ଣ କହିଲା, କ'ଣ କହିଲା? ପ୍ରାସ୍ତୁତ ଚିତ୍ର ଦେଖି ତଳ ପ୍ରଶ୍ନମାନଙ୍କ ଉତ୍ତର ଦେଇ। ଯେଉଁ ଚିତ୍ରଟା ଦେଖିଲ, ଦେଖି ସାରିଲା ପରେ ପ୍ରଶ୍ନର ଉତ୍ତର କ'ଣ ଦେଇଛି ପ୍ରଶ୍ନ? ଚିତ୍ରରେ ଥିବା କୋଣଟିର ନାମ କ'ଣ? ନାମ କ'ଣ କହିଲେ କୋଣଟିର? ଏଇ ଯେଉଁ କୋଣ ଦେଇଛି ଏଇଟା ହେଲା କ'ଣ? ଗ ଗ, ତାପରେ ଏଇଟା ହେଲା କ, ଏଇ ଯେଉଁଟାକ ଏଇଟା ହେଲା ଖ। ତେଣୁ କୋଣର ନାମ କ'ଣ? ମୁଁ କହିଥିଲି ପୂର୍ବ ବିଷୟରେ, କୋଣ ନାମ କେମିତି କ'ଣ କରାଯିବ। କୋଣ ଦୁଇଟା ରଶ୍ମି, କ ଖ, କ ଖ ହେଇଛି ଗୋଟା ରଶ୍ମି, କ କ ଗ ଗୋଟା ରଶ୍ମି, କ ଖ ଗୋଟା ରଶ୍ମି, ବା ବାହୁ ମଧ୍ୟ କହିପାରିବା, କ ଗ ବାହୁ, କ ଖ ବାହୁ, ହେଲା। ଆକୁ ଦୁଇଟି ଯେଉଁଠି ଯୋଡ଼ି ହେଲା, ଏଇଟା କୋଣ ସୃଷ୍ଟି ହେଲା, ହେଲା, ଏଇଟା କୋଣ ସୃଷ୍ଟି ହେଲା, ଏଇଟା ତାର ହେଲା କେନ୍ଦ୍ରବିନ୍ଦୁ ଏଇଠି ହେଲା। ତେଣୁ ଏଇ ଯେଉଁ କୋଣଟା ସୃଷ୍ଟି ହେଲା କ'ଣ? ଗ କ ଖ, ଗ କ ଖ, କ'ଣ କୋଣ ସୃଷ୍ଟି ହେଲା? ଏଇଟା କୋଣ ସିମ୍ବଲ ହେଉଛି, ଏଇଟା କୋଣର ଚିହ୍ନ। କ'ଣ କୋଣ ହେଲା? କ'ଣ ଗ ଗ, ଏଇଟା ହେଲା କ'ଣ? କ ଖ। ବଙ୍କା ଟଙ୍କା ହେଉଛି, ତୁମେ ସିଧା କରିବ ଆଉ କ'ଣ କରିବା, ଚଳେଇଦେବ ଆଉ। ଏଇଟା ବୁଝିଲା ଆସିବ ପୁରା କ୍ରସର କାମ କରୁନି, ଇଏ କରୁନି, ହେଲା। ଏଇଟା ପେନ୍ ହେଲେ ଯେଉଁ ଅଛି ସିନା ହେଲେ ସୁବିଧା ହେଲେ ତାକୁ କରିବା ଧୀରେ ସୁସ୍ଥେ, ଆପଣମାନେ ଯଦି ଇଏ କରିବେ, ହେଲା। ଦେଖିବା ସେଇଟା ସମୟ ହେଲେ ଯାହା ହେବ, ଆଉ ସମୟ ଉପରେ ସବୁ ନିର୍ଭର କରୁଛି। ସବୁ କ'ଣ ହଠାତ୍ ହେଇଯିବ? ଟିକେ ସମୟ ଲାଗିବ, ହେଲା। ତେଣୁକରି ଏଇଟା ହେଲା ଗ କ ଖ, ବୁଝିପାରିଲ କି? କୁ ଏଇଟା ହେଲା କୋଣର ନାଁ, ବୁଝିପାରିଲ? ଗଲା। ତାପରେ ସେ କ'ଣ କଲା ଦେଖ। ତାପରେ କୋଣର କ ବିନ୍ଦୁ ପ୍ରୋଟ୍ରାକ୍ଟର କେଉଁଠାରେ ଅଛି? କୋଣର କ ବିନ୍ଦୁ ଧନ୍ୟ ଏଇଟା ପ୍ରୋଟ୍ରାକ୍ଟର, ଏଇଟା ପ୍ରୋଟ୍ରାକ୍ଟର କ ବିନ୍ଦୁ କେଉଁଠି ଅଛି ନା କ ବିନ୍ଦୁ ପ୍ରୋଟ୍ରାକ୍ଟରର ଏଇ ଜାଗାରେ ଏଇଠି ଅଛି, ହେଲା। କ ବିନ୍ଦୁ, କୋଣର କ ବିନ୍ଦୁ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ଠାରେ ଅଛି। ୟାକୁ କ'ଣ କେନ୍ଦ୍ରବିନ୍ଦୁ ଠାରେ ଅଛି, ୟାକୁ କେନ୍ଦ୍ରବିନ୍ଦୁ କହନ୍ତି। ମୁଁ କହିଛି ପୂର୍ବ ଇଏରେ କହିଥିଲା କେନ୍ଦ୍ରବିନ୍ଦୁ କହନ୍ତି, ହେଲା କି? ଗଲା। କ ଖ ବାହୁ କେଉଁଠାରେ ଅଛି? କ ଖ ବାହୁ, ବାହୁ କ ଖ ବାହୁ କେଉଁଟା? ଏଇଟାକ ହେଲା, ଏଇଠି ଅଛି। କ ଖ ଆଧାର ରେଖା ସହ ଲାଗିକରି ଅଛି, ହେଲା। ଏଇଠି ଯେଉଁ ରେଖା ଅଛି ଆଧାର ରେଖା ହେଲା, ହେଲା, ଏଇକି ଲାଗିକରି ଅଛି। କୋଣର କ ଗ ବାହୁ ପୁରଟା କେଉଁ ସଂଖ୍ୟା ସହ ମିଶି ରହୁଛି? ଏଠାରେ କୋଣର ପରିମାଣ କ'ଣ? କୋଣର କ କ ଗ ବାହୁ, କ ଗ ବାହୁ କେଉଁଟା? ଏଇଟାକ ହେଲା, ଏଇ ଯେଉଁଟା କ ଗ ବାହୁ ପ୍ରୋଟ୍ରାକ୍ଟରର 50 ଓ 30 ସଂଖ୍ୟା ସହ ମିଶି ରହୁଛି, 50 30। ହେଲା, କେଉଁଠି ରହୁଛି? 50 ଆଉ 30। ଦେଖିବ, 50 30, ଏଇଟା ମାପିଦେବ। ଏଇଟା ଏଇ ଯେଉଁ ଜାଗାଟା, ଏଇଟା ହେବ କେତେ? 50। ହେଲା, ହେଲା, 50 30 ସଂଖ୍ୟା ସହ ମିଶିକି ରହୁଛି। ଦେଖ, ଏଇଠି ସେଠୁ ଜାଣିପାରୁନି, ଏଇଠି ଅଛି 50 30। ହେଲା, ଏଇଠି 50 130। ଦେଖ, ଭଲ କି ଦେଖ, ହେଇଛି 50 137 ଆସୁଛି ନା ନାହିଁ କମ୍ପ୍ୟୁଟରରେ? ବୁଝିଲ, 50 137 ଲେଖା ହେଇଛି, ହେଇଛି। ମୁଁ ଯେଉଁ ଟିପ ଚିହ୍ନ, ଏଇ ଯେଉଁ ଟିପ ଚିହ୍ନଟା ଦେଖ, 50 137 ଅଛି ନା ନାହିଁ? 50 137 ଦେଖିପାରିଲ? ହେଲା, ଏଇଟାକ 50 137 ହେଲା। ତେଣୁ 50, ଏଇ ଯେଉଁ ସ୍ଥାନଟା କେତେ ଏଇଟା ଆସିବ? କେତେ? 50 ଆଉ କେତେ? 130। ହେଲା, ମୁଁ କହିଲି ତୁମେ ଯେଉଁ ପଟ ମାପିପାରିବ, ଏପଟୁ ବି ମାପିପାରିବ, ଏପଟୁ ବି ମାପିପାରିବ, କହିଛି ନା ନାହିଁ? ଏପଟ ହେଲେ 0ରୁ ଗଣିବ, 0ରୁ 90 ଡିଗ୍ରୀ, 10, 20, 30, 40, 90, 90ରୁ ଅପ୍ ଟୁ 100। ଏଠି ସେମିତି 0ରୁ 10, 20, 30, 40, 90 ଅପ୍ ଟୁ 100। ହେଲା, ତୁମେ ଯେଉଁ ପଟ ତୁମେ ନେଇପାରିବ, କିଛି ଅସୁବିଧା ନାହିଁ। କୋଣ ତ ମାପ କରିବା ଦରକାର, କୋଣ ଆଉ କୋଣ ମାପ ନ କରିବ ଆଉ କିଛି କିଛି ଜାଣିଥାଅ ପିଲାମାନେ, ତାପରେ ତୁମେ ବହି ଦେଖିକି ପାଠ ପଢ଼ିବ। ଯେତେ ବା କହିଲି, ଯେତେ ପାଠ ଜ୍ଞାନ ଅର୍ଜନ କରିପାରିବ, କିଛି ଅସୁବିଧା ନାହିଁ। ହେଲା, ଯେଉଁଠି ବି ତୁମେ ଜ୍ଞାନ ଅଧ୍ୟୟନ କର, ଯେଉଁଠି ବି ଯାହାଙ୍କ ପାଖରୁ, କିଛି ଅସୁବିଧା ନାହିଁ। ହେଲା, ତାପରେ ଦେଖ, କୋଣ କ ଗ ହେଇଗଲା, କ ପାଦରେ ରେଖା ସହ ଲାଗିକରିଛି ଗୋଟା କୋଣର କ ଗ ହେଲା ସେଟା। ତୁମେ କାଗଜରେ ତିଆରି କରିଥିବା କୋଣ ମାପକ ଯନ୍ତ୍ର ଓ ଜ୍ୟାମିତି ବାକ୍ସରେ ଥିବା କୋଣ ମାପକ ଯନ୍ତ୍ର ମଧ୍ୟରେ କ'ଣ ସବୁ ଭିନ୍ନତା ଅଛି ଲେଖ। ଲେଖିବ ଆଉ ତୁମେ ଯେଉଁ କାଗଜରେ ଗୋଟା ତିଆରି କରିଦେଲ, ଏଇ ଯେଉଁ କ'ଣ କୁଆଡ଼େ ହେଲା ସେଇଟା ଏମିତି ରଖିଥିଲି, ଏମିତି ଯେଉଁ କାଗଜରେ ତିଆରି କରିଥିଲ ସେଦିନ, ହେଲା, ଏକୁ ଆଉ କ'ଣ ଲେଖିବ ସେଥିରେ। ସେ ଆର ମଧ୍ୟ ଏଇ ଏତିକି ଡିଗ୍ରୀ ଅଛି, ୟାକୁ କେନ୍ଦ୍ରବିନ୍ଦୁ କହନ୍ତି, ୟାକୁ ୟାର ଆଧାର ମାନେ ସଂଖ୍ୟା କହନ୍ତି, ୟାକୁ ତାର ଯେଉଁ ରେଖାଖଣ୍ଡ କହନ୍ତି, ୟାକୁ ରଶ୍ମି କହନ୍ତି, ୟାକୁ ଏତିକି ଡିଗ୍ରୀ କହନ୍ତି, ହେଲା, ୟାକୁ 180 ଡିଗ୍ରୀ କହନ୍ତି, ୟାକୁ 90 ଡିଗ୍ରୀ କହନ୍ତି, ୟାକୁ ସମକୋଣ କହନ୍ତି, ସୂକ୍ଷ୍ମ କୋଣ କହନ୍ତି। ଏସବୁ ଟିକେ ତୁମେ ଲେଖିବ ତାକୁ। ହେଲା, ଲେଖିକି ତୁମେ ଇଏ କରିବ। ହେଲା, କିଛି ଅସୁବିଧା। ଆମ ସାଧାରଣତଃ ଏତିକି ମନେ ରଖିବ ଯେ କ'ଣ ନା କୋଣ ମାପ କରାଯାଏ ପ୍ରୋଟ୍ରାକ୍ଟର ମାଧ୍ୟମରେ। ହେଲା, ଏକୁ ପ୍ରୋଟ୍ରାକ୍ଟର କହନ୍ତି। ହେଲା, ଏଇ ଛୋଟ ପ୍ରୋଟ୍ରାକ୍ଟର ଅଛି, ବଡ଼ ପ୍ରୋଟ୍ରାକ୍ଟର ଅଛି, ଆଉ ମଧ୍ୟ ବିଭିନ୍ନ ଯନ୍ତ୍ରପାତି ଅଛି ମାପ କରିବା, କିନ୍ତୁ ସାଧାରଣତଃ ଆମେ ପ୍ରୋଟ୍ରାକ୍ଟରର ବ୍ୟବହାର କରିଥାଉ। ହେଲା, ଆର ସବୁ ଡିଗ୍ରୀ ସୂଚିତ କରାଯାଇଅଛି, 0ରୁ 80 ଡିଗ୍ରୀ ପର୍ଯ୍ୟନ୍ତ ଅଛି, ଯେଉଁଟାକି ବୃତ୍ତାକାର ସଦୃଶ, ଆଉ ଗୋଟେ ହେଲା ଗୋଲ, ଯେଉଁଟାକି ଆମର 360 ଡିଗ୍ରୀ। ହେଲା, ତେଣୁ ଏସବୁ ମାପ କରାଯାଏ। ଆଗକୁ ଉପରକୁ ଗଲେ, ଉପର କ୍ଲାସ୍କୁ ଯେତେବେଳେ ଯିବ, ଆହୁରି ଉପର ଲେଭେଲ୍, ସେମିତି ଆହୁରି ଅଧିକା ତୁମେ ପଢ଼ିବ। ବର୍ତ୍ତମାନ ପାଇଁ ଏତିକି କିଛି କିଛି ଜାଣିବାକୁ ଚେଷ୍ଟା ଜାଣିଥାଅ। ହେଲା କି? ତେଣୁକରି ପିଲାମାନେ ରହୁଛି, ପୁଣି ଆଉ ତା ବିଷୟରେ ଆସିପାରିବି ଯଦି ହେଲା ସମ୍ଭବ ଆସିବି। ହେଲା, ଭବିଷ୍ୟତ ତ ଆମ ହାତରେ ନାହିଁ, ଭଗବାନଙ୍କ ହାତରେ ସବୁ ଭବିଷ୍ୟତ। ହେଲା, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁକରି ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ବିଦ୍ୟା ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସତ୍କର୍ମ ଦିଅନ୍ତୁ, ଧର୍ମ ମାର୍ଗରେ ନିୟୋଜିତ କରନ୍ତୁ, ଏହା ହିଁ ପ୍ରାର୍ଥନା ଠାକୁରଙ୍କ ପାଖରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିଦ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହଉ ପିଲାମାନେ, ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।